ବସିଛନ୍ତି, ଆପଣ ଅନେଇ ବସିଛନ୍ତି ଭକ୍ତକୁ ଆଲିଙ୍ଗନ କରିବା ପାଇଁ, ଭକ୍ତକୁ କୋଳେଇ ନେବା ପାଇଁ, ଭକ୍ତକୁ ଆପଣାର କରିବା ପାଇଁ, ଭକ୍ତ ସହିତ ସୁଖ ଦୁଃଖ ହେବା ପାଇଁ। ବ୍ରହ୍ମପୁରାଣ ପ୍ରମାଣ କରନ୍ତି, ସ୍ନାନ କାଳେ ତୁ ଯେ ମର୍ତ୍ତିଆ ପଶ୍ୟନ୍ତି ପୁରୁଷୋତ୍ତମଂ ବଳଭଦ୍ରଂ ସୁଭଦ୍ରାଂଚ ତେ ଯାନ୍ତି ପରମ ପଦମ। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଦିବ୍ୟ ସ୍ନାନ ଲୀଳାକୁ ମୋ ପୂର୍ବରୁ କିଭଳି ଭାବରେ ଭାଷ୍ୟକାରମାନେ ଏଇ ସ୍ନାନ ଲୀଳା ବିଷୟରେ ସୁନ୍ଦର ସୁନ୍ଦର ତଥ୍ୟ ପ୍ରଦାନ କରିଛନ୍ତି। ଯିଏ ଆଖିରେ ଦେଖନ୍ତି ପରମ ପଦକୁ ଲାଭ କରନ୍ତି, ପଦେ ପଦେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରନ୍ତି। ଯାହା କୃଷ୍ଣ ମଉସା କହୁଥିଲେ ଯେ ପ୍ରଭୁ ତୁମ ଆଖିରେ କ'ଣ ଅଛି, ଆମେ ସିନା ଦେଖୁଛେ, ତୁମ ଆଖିରେ ପଲକ ପଡ଼ୁନାହିଁ, ଆଖିରେ ତୁମେ ପଲକ ପକାଉନ କାହିଁକି? ପଲକ ପକେଇଦେଲେ ଯେଉଁ ମୁହୂର୍ତ୍ତଟା ପଲକ ପଡ଼ିବ ଆଉ ଭକ୍ତ ଉପରେ ମୋ ଦୃଷ୍ଟି ପଡ଼ିପାରିବ ନାହିଁ। ତେଣୁ ଆପଣଙ୍କ ଆଖି ଯେ ପର୍ଯ୍ୟନ୍ତ ବ୍ୟାପ୍ତ, ଯାହା ଯେଉଁ ଯେଉଁ ଭକ୍ତ ଉପରେ ଆପଣଙ୍କର ଦୃଷ୍ଟିପାତ ହେଇଛି, ସିଏ ଭକ୍ତ ପବିତ୍ର, ପାପ ଗ୍ରାସ କରିପାରିବ ନାହିଁ। ଆପଣ ଦେଖୁଛନ୍ତି ଏ ପବିତ୍ରୀକରଣ ପ୍ରକ୍ରିୟା ଧୀରେ ଧୀରେ ଆଗକୁ ଯାଉଛନ୍ତି। ତେଣୁ ଆପଣ ପରମ ପବିତ୍ର ଦିବ୍ୟ, ଆପଣଙ୍କର ସ୍ନାନ ଦିବ୍ୟ, ଆପଣଙ୍କର ଭାବ ଦିବ୍ୟ, ଆପଣଙ୍କ ରୂପ ଦିବ୍ୟ, ଆପଣଙ୍କର ବେଶ ଦିବ୍ୟ, ଆପଣଙ୍କର ଲୀଳା ମଧ୍ୟ ଦିବ୍ୟ। ସବୁ ଦିବ୍ୟତା ଭିତରେ ଭକ୍ତ ଆଜି ଏକ ଦିବ୍ୟ ଚିନ୍ତନକୁ ନେଇ ଆପଣଙ୍କୁ ଚାହିଁ ବସିଛି ଆପଣଙ୍କର ପବିତ୍ର ଉତ୍ସବ ଦେଖିବା ପାଇଁ। ସ୍ନାନ ଉତ୍ସବ, ସ୍ନାନ ଆପଣଙ୍କର ଯାତ୍ରା। ତେଣୁ ଏ ଯାତ୍ରା, ଏ ଉତ୍ସବ ଯେମିତି ପ୍ରତ୍ୟେକ ଘରେ ଘରେ ପାଳନ ହେବା ଆବଶ୍ୟକ। ଆମର ରାଷ୍ଟ୍ର ଦେବତା, ଆମର ରାଜାଧିରାଜ ପୁରୁଷୋତ୍ତମ ଶ୍ରୀ ନାରାୟଣଙ୍କର ସ୍ନାନ ଉତ୍ସବ ପ୍ରତ୍ୟେକ ଓଡ଼ିଆର ପରିବାରରେ ପାଳନ ହେବା ଦରକାର, ଯେଉଁଥିପାଇଁ ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ବ୍ୟାପ୍ତ କରିବା ପାଇଁ, ପବିତ୍ର କରିବା ପାଇଁ, ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ମଠ ସଂସ୍କୃତିମାନଙ୍କର ଆବିର୍ଭାବ ଘଟିଛି। ସମସ୍ତଙ୍କ ଭିତରେ ଜଗନ୍ନାଥ ଚେତନା ଭରିଦେବା ପାଇଁ ଉତ୍କଳୀୟମାନ କେବଳ ଯେ ଚେଷ୍ଟା କରିବା ଦରକାର ନାହିଁ, ସାରା ବିଶ୍ୱର ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ପ୍ରଚାର ପ୍ରସାର କରନ୍ତି। ତେଣୁ ହୀନମନ୍ୟତା ଯାହା ପୂର୍ବରୁ ଆଲୋଚନା କରାଯାଉଥିଲା ଯେ ହୀନମନ୍ୟତାକୁ ପରିହାର କରି ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ ହୋଇ ଜଗନ୍ନାଥ ଚେତନା ପ୍ରତ୍ୟେକ ଅନ୍ତର ଭିତରେ ଭରିଯିବା ଦରକାର। ଶାନ୍ତି, ମୈତ୍ରୀ, ପ୍ରୀତି, କରୁଣାର ବାର୍ତ୍ତା। ଆପଣ ଦେଖନ୍ତୁ, ଯେଉଁ ଗୌରୀ ବେତ ଆମେ ଆରମ୍ଭରୁ ଶୁଣୁଛେ ବା ଆଲୋଚନା ମଧ୍ୟ କରିଛେ ଯେ ଆଜିର ଏ ତିଥି ମହାପ୍ରଭୁଙ୍କର ଯେ କେବଳ ଆଜିର ନୀତିରେ ନୁହେଁ, ତାଙ୍କର ପ୍ରତ୍ୟେକ ନୀତି ଆଗମ ଏବଂ ନିଗମ ପରମ୍ପରାର ସମନ୍ୱୟରେ ଘଟିଛି। ପ୍ରତ୍ୟେକ ନୀତି ତାଙ୍କର ଏଇ ଦୁଇଟି ଆଧାରରେ କରାଯାଏ। ତେଣୁ ମହାପ୍ରଭୁଙ୍କର ଆଜିର ନୀତି ମଧ୍ୟ ସେଇ ନ୍ୟାୟରେ ବର୍ତ୍ତମାନ ଯେଉଁ ପରମ୍ପରା ଚାଲିଛନ୍ତି ସିଏ ପରମ୍ପରା ବୈଦିକ ପରମ୍ପରା, କିନ୍ତୁ ଜଳ ଉତ୍ତୋଳନ, ଜଳ ଭିତରେ ଯେଉଁ 13 ପ୍ରକାର ମହୌଷଧି, ଇଏ ମଧ୍ୟ ଆଗମ ପରମ୍ପରା। ଅଣତୁଠ ଜଳ ଆଗମ ପରମ୍ପରା। ତେଣୁ ଏଇସବୁ ଆଗମ ପରମ୍ପରା ଏବଂ ନିଗମ ପରମ୍ପରା ଏ ଦୁଇଟିର ସମନ୍ୱୟ ମହାପ୍ରଭୁଙ୍କ ପାଖରେ ଦେଖିବା ପାଇଁ ମିଳେ। ତେଣୁ ତାନ୍ତ୍ରିକମାନେ, ଅନେକ ତାନ୍ତ୍ରିକମାନେ ଆପଣ ଦେଖିବେ ଯେତେବେଳେ ଇଏ ମହାପ୍ରଭୁଙ୍କର ଗୁପ୍ତ ନୀତି, ଅଣସର ନୀତି ହେଉଥିଲା, କର୍ଣ୍ଣାମଗିରି, ଆଜି ମହାପ୍ରଭୁ ସିଧା ଅଣସର ଗୃହକୁ ଯିବେ, କର୍ଣ୍ଣାମଗିରି ଗୋଟେ ବିରାଟ ବଡ଼ ତାନ୍ତ୍ରିକ, ସିଏ ତାର ଏତେ ଅହଙ୍କାର ବଢ଼ିଗଲା, କହିଲେ ଜଗନ୍ନାଥଙ୍କର କ'ଣ ପୁଣି ଜ୍ୱର ହେଉଛି, କ'ଣ ଠାକୁର କିଏ ଜ୍ୱର ହେଉଛି? କର୍ଣ୍ଣାମଗିରି ମହାପ୍ରଭୁଙ୍କର ଗୁପ୍ତଲୀଳା ଦର୍ଶନ କରିବା ପାଇଁ ଯେତେବେଳେ ପ୍ରବେଶ କରୁଛନ୍ତି, ଆଉ ପ୍ରବେଶ କରିପାରିଲେନି। ତାପରେ ଭ୍ରମର ରୂପରେ ପ୍ରବେଶ କଲେ, ଦେଖିଲେ ମହାପ୍ରଭୁଙ୍କର ଏ ଗୁପ୍ତ କକ୍ଷରେ କେତେ ଯେ ଯନ୍ତ୍ରଣା ପାଇ ଏ ଭ୍ରମର ପୁଷ୍ପ ଭିତରେ ପ୍ରବେଶ କଲେ। ତାପରେ ଭଗବାନଙ୍କୁ କ୍ଷମା ମାଗିଲେ, ପୁଣି ଫେରିଲେ। ତେଣୁ ମହାପ୍ରଭୁଙ୍କର କର୍ଣ୍ଣାମଗିରି ଗୋଟେ ଏତେ ବଡ଼ ତାନ୍ତ୍ରିକ, ସିଏ ପ୍ରଭୁଙ୍କର ଆଦି ଅନ୍ତ ନ ପାଇ ଠାକୁରଙ୍କ ପାଖରେ କ୍ଷମା ମାଗିକିରି ଶରଣାପନ୍ନ ହେଲା। ତେଣୁ ସୋଲାଖିଆ ବରଗଛ ଇଏ ମଧ୍ୟ ତାନ୍ତ୍ରିକ ପ୍ରକ୍ରିୟାର ଏକ ଉଦାହରଣ। ମହାପ୍ରଭୁଙ୍କ ପାଖରେ କେତେ ଯେ ତାନ୍ତ୍ରିକ ମାନେ ତାଙ୍କ ତନ୍ତ୍ର ସାଧନାକୁ ରଖିଦେଇକିରି ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଇଛନ୍ତି। ପ୍ରଭୁ ଆମେ କିଛି ଜାଣିନାହୁଁ, ଆମେ ନିମିତ୍ତ ମାତ୍ର। ଆହା, ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣ ଯେଉଁ ଅଧର ମାଳ, ତା ସହିତ ମହାପ୍ରଭୁଙ୍କର ହୃଦୟରେ ଯେଉଁ ଲମ୍ବିତ ହେଇଛି ଏ ଯେଉଁ ସୁନ୍ଦର ପୁଷ୍ପମାଳ ଏବଂ ମହାପ୍ରଭୁଙ୍କର ଏ ଯେଉଁ ମାଳ ପରିଧାନ କରନ୍ତି ଠାକୁରେ, ତାଙ୍କର ଗଣ୍ଠି ପଡ଼େ ନାହିଁ। କାହିଁକି ନା ସିଏ ସହସ୍ର ଶୀର୍ଷା ପୁରୁଷ। ସହସ୍ର ଶୀର୍ଷା ପୁରୁଷ, ଯାହାଙ୍କୁ ଉପନିଷଦ କହିଲେ ଅଙ୍ଗୁଷ୍ଠି ମାତ୍ର ପୁରୁଷ, ପୁରୁଷ ସୂକ୍ତ କହିଲେ ସହସ୍ର ଶୀର୍ଷା ପୁରୁଷ। ତେଣୁ ତାଙ୍କର ଆଦି ନାହିଁ, ସେ ସୂକ୍ଷ୍ମରୁ ସୂକ୍ଷ୍ମ, ବିରାଟରୁ ବିରାଟ। ତାଙ୍କର ରୂପର ପରିକଳ୍ପନା ଆମେ ଏଯାବତ କରିପାରୁନାହୁଁ ବୋଲି ପ୍ରଭୁଙ୍କ ଯେଉଁ ଅଳଙ୍କାର ପିନ୍ଧନ୍ତି ବା ମାଳ ପିନ୍ଧନ୍ତି, ସେ ମାଳରେ କେବଳ ସେଇଥିପାଇଁ ଗଣ୍ଠି ଦିଆଯାଏ ନାହିଁ ଯେ ପ୍ରଭୁ ତୁମେ ହେଉଛ ଅନାଦି। ଯେତେବେଳେ ଅର୍ଜୁନ ଦେଖୁଛନ୍ତି ମହାପ୍ରଭୁଙ୍କ ରୂପ, ଆପଣ ଦେଖୁଛନ୍ତି ବଳଭଦ୍ର, ହଳପାଣି, ରୁଦ୍ର, ସ୍ୱୟମ୍ଭୁ, ଶଙ୍କର। ମହାପ୍ରଭୁ ଆଜି ଶଙ୍କର ରୂପରେ ବିଦ୍ୟମାନ, ହରି ହର ବ୍ରହ୍ମାଙ୍କର ଏକତ୍ର ସ୍ୱରୂପ, ତାଙ୍କ ସହିତ ସମସ୍ତ ଶକ୍ତିର ଆଧାର ସୁଦର୍ଶନ। ଆହା, ଅଦ୍ଭୁତ ରୂପ ମହାପ୍ରଭୁଙ୍କର ସ୍ନାନକ୍ରିୟା ଆରମ୍ଭ ହେଇଯିବେ ବର୍ତ୍ତମାନ। ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଧୀରେ ଧୀରେ ଉଲାଗି ହେଉଛନ୍ତି, ଆଉ ମହାପ୍ରଭୁଙ୍କ ଅଙ୍ଗରୁ ଯାହା ବି ଉଲାଗି ହେଉଛନ୍ତି ଏ ସବୁକିଛି କୈବଲ୍ୟ। ତାଙ୍କର ଶିରି କପଡ଼ା, ତୁଳସୀ, ଦୁବ, ପୁଷ୍ପ ସବୁକିଛି ଉଲାଗି ହେଉଛନ୍ତି। ଇଏ ସବୁକିଛି ଆଜ୍ଞା ଅମୃତ। ଅଦ୍ଭୁତ ରୂପ, ଅଦ୍ଭୁତ କାନ୍ତି ପ୍ରଭୁଙ୍କର। ଦେଖନ୍ତୁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଇଯାଉଛନ୍ତି, ପୁଷ୍ପ ଉଲାଗି ହେଉଛନ୍ତି, ମହାପ୍ରଭୁଙ୍କର ତୁଳସୀ ଉଲାଗି ହେଉଛନ୍ତି। ମହାପ୍ରଭୁଙ୍କର ସ୍ନାନ କ୍ରିୟା ଆରମ୍ଭ ହେଇଯିବ, ଯେଉଁ ସ୍ନାନ କ୍ରିୟାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ରୁଣ୍ଡୀଭୂତ ହେଉଛନ୍ତି। ତୀର୍ଥ ଜଳରେ ସାର୍ଦ୍ଧ ତ୍ରିକୋଟି ତୀର୍ଥାନି, 3 କୋଟିରୁ ଉର୍ଦ୍ଧ୍ୱ ତୀର୍ଥ ଜଳରେ ପ୍ରଣୀତା କୂପର, ସୁନା କୂପର, ସୁନା ଜଳରେ ସୁନା ଦିଅଙ୍କର ସ୍ନାନ ହେବ। ଆହା, ଅଦ୍ଭୁତ ରୂପ, ଅଦ୍ଭୁତ କାନ୍ତି, ନେତ୍ର ପବିତ୍ର, ହୃଦୟ ପବିତ୍ର। ତା ସହିତ ଭକ୍ତ ଆଜି ତା ଲୁହରେ ମହାପ୍ରଭୁଙ୍କୁ ସ୍ନାନ କରିଦେଉଛି। ସାନ୍ତେ, ମୁଁ ମଧ୍ୟ ଏ ପବିତ୍ର ଅବସରକୁ ହାତଛଡ଼ା କରିବାକୁ ଚାହୁଁନାହିଁ। କିଏ ଜାଣିଛି କେତେବେଳେ କାହାର ଜୀବନ ଯିବ। ହୁଏତ ଆର ସାଲକୁ ଆପଣଙ୍କର ଏ ଦିବ୍ୟ ରୂପ ଦେଖିବାକୁ ମୁଁ ବା ଦୁନିଆରେ ନଥିବି। କେତେ କେତେ ଭକ୍ତଙ୍କର ଆଖିରୁ ଲୁହ ଗଡ଼ି ଆସୁଛି। ସାନ୍ତେ, ଆପଣଙ୍କର ଏ ରୂପ ଦେଖିଲେ ଆମେ ଧନ୍ୟ, ଧନ୍ୟ ଉତ୍କଳ ଆଉ ଧନ୍ୟ ସାରା ବିଶ୍ୱବାସୀ ଆପଣଙ୍କୁ ନେତ୍ରରେ ଦେଖିପାରୁଛନ୍ତି। ସତ୍ୟ ଯୁଗରେ ଆପଣ ଯେଉଁ ଲୀଳା କରିଥିଲେ।